ଭୀମ କେଉଁ କେଉଁ ପାହାଚ ଦେଇ ଚଢ଼ିଲେ ବଲ୍ ପାଖକୁ ପହଞ୍ଚିବ କୁହ। ପାହାଚ ଗୁଡ଼ିକୁ ଦେଖି କହିବା। 1, 2, 3, 4, 5, 6, 7, 8, 9। 4, 6, 8, 5, 7, 9 ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ତ୍ରିଭୁଜ ମଧ୍ୟରେ ଲେଖ। 4, 5, 6, 7, 8, 9। ମୂଷାକୁ ଖାଇବାକୁ ହେଲେ ବିରାଡ଼ିଟିକୁ କେଉଁ ପାହାଚ ଦେଇ ଓହ୍ଲାଇବାକୁ ହେବ କୁହ। ଏବେ ଦେଖିବା କେଉଁ ପାହାଚ ଦେଇ ବିରାଡ଼ି ଓହ୍ଲାଇବ। 9, 8, 7, 6, 5, 4, 3, 2, 1। 1 ଥିବା ପାହାଚ ଘରେ ବିରାଡ଼ି ଓହ୍ଲାଇଲେ ମୂଷାକୁ ଖାଇପାରିବ। ଅଧଃ କ୍ରମରେ ବିନ୍ଦୁକୁ ବିନ୍ଦୁ ସହିତ ଯୋଡ଼ି ଚିତ୍ରଟିକୁ ପୂରା କର। ଅଧଃ କ୍ରମରେ ଯୋଡ଼ିବା।